ନମସ୍କାର, ରମେଶ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଏକାଧିକେନ ସାହାଯ୍ୟରେ ବିୟୋଗ ଓ ବୀଜାଙ୍କ ସାହାଯ୍ୟରେ ଏ ବିୟୋଗର ଯାଞ୍ଚ କେମିତି ହେବ, ସେ ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ପାଠପଢ଼ା ବା ଶିକ୍ଷାଦାନ। ତେବେ ଆସନ୍ତୁ ଦେଖିବା ଏକାଧିକେନ ସାହାଯ୍ୟରେ କେମିତି ବିୟୋଗ କରାଯାଏ। ତ ୟା ପୂର୍ବ କାଳାଂଶରେ ଆମେ ଋଣାଙ୍କ ସାହାଯ୍ୟରେ ବିୟୋଗ କରିବା ଜାଣିଥିଲେ, ଶିଖିଥିଲେ। ସେଠି ଆମେ କ'ଣ କରୁଥିଲେ ନା, ତଳ ସଂଖ୍ୟାକୁ ଉପର ସଂଖ୍ୟାରୁ ବିୟୋଗ କଲା ବେଳେ ବିୟୋଗ ଫଳକୁ ଋଣାଙ୍କରେ ପ୍ରକାଶ କରୁଥିଲେ। କିନ୍ତୁ ଏ ଯେଉଁ ଏକାଧିକେନ ସାହାଯ୍ୟରେ ବିୟୋଗ କଲା ବେଳେ ଏଠି ଆଉ ଋଣାଙ୍କ ଚିହ୍ନ ବା ଋଣାଙ୍କ ସଂଖ୍ୟା ରହିବ ନାହିଁ। ତାହେଲେ କେମିତି ଏଟାକୁ କରିବା? ସେଥିପାଇଁ ମୁଁ ଗୋଟେ ଛୋଟ ଉଦାହରଣ ଆଗେ ନେଉଛି, ଏଇଠୁ ଆମେ ଜାଣିପାରିବା। ମୁଁ ଗୋଟେ ଉଦାହରଣ ନେଉଛି 806। ଏଇ 806ରୁ ଆମେ ବିୟୋଗ କରିବା କେତେ ନା 543। ତ ଏବେ ବିୟୋଗ କରିବା। ମୁଁ କହିଛି ଏକାଧିକେନ ସାହାଯ୍ୟରେ କରିବା। ଏକାଧିକେନ ଅର୍ଥ ଏକ ଅଧିକ। କୋଉଠି ଏକ ଅଧିକ କରିବ, ଏଇ ଉଦାହରଣଟାକୁ ଦେଖିଲେ ଆମେ ଜାଣିପାରିବା। ପ୍ରଥମେ ଦେଖିବା, ଏକକ ଘର ଉପରେ ଏକକ ଘରେ 6 ଅଛି ଏବଂ ତଳେ ସେଇ ଏକକ ଘରେ 3 ଅଛି। ଅର୍ଥାତ୍ ଉପର ସଂଖ୍ୟାରୁ ଆମେ ତଳ ସଂଖ୍ୟାକୁ ଫେଡ଼ି ପାରିବା ବା ବିୟୋଗ କରିପାରିବା। ତାହେଲେ ବିୟୋଗ କର। ତାହେଲେ 6ରୁ 3 ବିୟୋଗ କଲେ ବିୟୋଗ ଫଳ ହେଲା 3, ଏଠି ରହିଲା। ବର୍ତ୍ତମାନ ଆସିବା ଦଶକ ଘରକୁ। ଦଶକ ଘରେ ଉପରେ ଅଛି 0, ତଳେ ଅଛି 4। ତେବେ 0ରୁ 4କୁ ଆମେ ବିୟୋଗ କରିପାରିବା ନାହିଁ। ତେଣୁ କ'ଣ କରିବା? ଏଇ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରିବା। ତାହେଲେ 4ରୁ 0 ବିୟୋଗ କଲେ ତାହେଲେ 4। ଯେହେତୁ ଏଠି ଆମେ କ'ଣ କରୁଛନ୍ତି ନା ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରୁଛନ୍ତି, ଯୋଉଠି ଆମେ ବିୟୋଗ କଲେ ଏଇ ପ୍ରକ୍ରିୟାଟା ଆମର ଯୋଉଠୁ ଆରମ୍ଭ ହେଉଛି, ସେଇଠି କ'ଣ କରିବା ନା ତା ବାମ ପାଖରେ ଗୋଟେ ବିନ୍ଦୁ ଦବା, ଶୁଦ୍ଧ ବିନ୍ଦୁ। ଯୋଉ ଆମେ ଶିଖିଥିଲେ ଶୁଦ୍ଧ ବିନ୍ଦୁ ଯୋଗ, ଏଠି ସେଇ ଶୁଦ୍ଧ ବିନ୍ଦୁ ଗୋଟେ ଦେଇଦେଲେ। ତାହେଲେ ବର୍ତ୍ତମାନ 4ରୁ 0 ବିୟୋଗ କଲେ, 4ରୁ 0 ବିୟୋଗ କଲେ 4। ବର୍ତ୍ତମାନ ଲକ୍ଷ୍ୟ କରିବା ପରମ ମିତ୍ର। ଏଇଠି କ'ଣ କରିବା? ସିଧାସଳଖ ତାର ପରମ ମିତ୍ର ବାହାର କରିବା। ତାହେଲେ 4ର ପରମ ମିତ୍ର କେତେ ନା 4ର ପରମ ମିତ୍ର ହେଲା 6। ଏଇଠି ଦେଖ, ମୁଁ ଏଇଠି ତୁମକୁ ଦେଖେଇ ଦଉଛି ପରମ ମିତ୍ର। ୟା ପୂର୍ବ କାଳାଂଶରେ ମୁଁ କହିଥିଲି, ତଥାପି ଆଜି ଏଇଟାକୁ ମୁଁ ଦେଖେଇ ଦେଇଛି। 1ର ପରମିତ୍ର 9, 2ର ପରମିତ୍ର 8, 3ର ପରମିତ୍ର 7, 4ର ପରମିତ୍ର 6, 5ର ପରମିତ୍ର 5, 6ର ପରମିତ୍ର 4, 7ର ପରମିତ୍ର 3, 8ର ପରମିତ୍ର 2, 9ର ପରମିତ୍ର 1। ଏଟାକୁ ଆମେ ଦେଖିଦେବା। ଯଦି ଦେଖା ନ ହେଉଛି, ଆମେ ଟିକେ ଭିଡ଼ିଓକୁ ଜୁମ୍ କଲେ ଭଲ ଭାବରେ ଦେଖିପାରିବା। ତ ଏବେ ପଳେଇ ଆସିବା ଆମର ଉଦାହରଣ ଆଡ଼କୁ। ତାହେଲେ ଏଠି କ'ଣ ହେଲା ନା ଯେହେତୁ ଆମେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କଲେ, ତେଣୁ ଯୋଉ ସଂଖ୍ୟାଟା ଆମେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କଲେ, ଠିକ ତା ବାମ ପାର୍ଶ୍ୱ ଅଙ୍କ ଉପରେ ଆମେ କ'ଣ କରିବା ନା ଗୋଟେ ଶୁଦ୍ଧ ବିନ୍ଦୁ ଦେଲେ। ତାହେଲେ ଏଠି ଆମେ ଦେଇ ଦେଇଛନ୍ତି ଏବଂ 4ରୁ 6 ବିୟୋଗ କରିଛନ୍ତି, ସରି, 4ରୁ 0 ବିୟୋଗ କରିଛନ୍ତି। 4ରୁ 0 ବିୟୋଗ କଲେ 0, 4। ତ 4 ପରମିତ୍ର ଆସିଲା 6। ବର୍ତ୍ତମାନ ଆସିବା ଶତକ ଘରକୁ। ତାହେଲେ ଶତକ ଘରେ ଲକ୍ଷ୍ୟ କରିବା, ଏଠି ଉପରେ ଅଛି 8, ତଳେ ଅଛି 5 ଏବଂ 5 ଉପରେ ଆମର ଗୋଟେ ବିନ୍ଦୁ ଦିଆହେଇଛି। ଏଟାକୁ ଆମେ ଦେଖିପାରୁଥିବା। ଏଇ ବିନ୍ଦୁର ଅର୍ଥ ଆମେ ପୂର୍ବରୁ ଜାଣିଛନ୍ତି 1। ତାହେଲେ ଯେହେତୁ ଏଇଟା ଏକାଧିକେନ, ତାମାନେ 1 ଅଧିକ ବୋଲି ଆମେ ଧରିନେବା। ତାହେଲେ 5ରେ 1 ଅଧିକ ହେଲା 6। ତାମାନେ 5ରେ ଏଇଠି 1 ମିଶିଗଲା, 6। ତାହେଲେ 8ରୁ 6 ବର୍ତ୍ତମାନ ବିୟୋଗ କରିଦେଲେ। ତାହେଲେ 8ରୁ 6 ବିୟୋଗ କଲେ ଆଉ ରହିଲା 2। ତାହେଲେ 806ରୁ 543 ବିୟୋଗ କଲେ ବିୟୋଗ ଫଳ ହେଲା 263। ତ ଏଇଟା ଠିକ ଅଛି କି ନାହିଁ ଆମେ କେମିତି ଜାଣିବା? ସେଥିପାଇଁ ଆମେ ବୀଜାଙ୍କର ସାହାଯ୍ୟ ନେବା।
ଏଇଠି ମୁଁ ଲେଖିଦେଉଛି ବୀଜାଙ୍କ। ତେବେ ବର୍ତ୍ତମାନ ଏଇ 806ର ବୀଜାଙ୍କ ଆମେ ନିର୍ଣ୍ଣୟ କରିବା, ବାହାର କରିବା। ଆମେ ଜାଣିଛନ୍ତି ସଂଖ୍ୟାମାନଙ୍କର ସମଷ୍ଟିକୁ ଏକ ଅଙ୍କରେ ପ୍ରକାଶ କରିବାକୁ ବୀଜାଙ୍କ କହନ୍ତି। ତାହେଲେ 8ରେ 6 ବର୍ତ୍ତମାନ ମିଶାଇ ଦିଅ, 8 6 14, ଏଟା ଦୁଇ ଅଙ୍କ ବିଶିଷ୍ଟ ଆସିଗଲା। ତେଣୁ ପୁଣି 14କୁ ମିଶାଇବା, 14ର ଅଙ୍କ ଗୁଡ଼ିକୁ ମିଶାଇବା। ତାହେଲେ 1 ମିଶାଣ 4 ଶେଷନ 5 ଏଠି ଆସିଗଲା। ତାହେଲେ 806ର ବୀଜାଙ୍କ ହେଲା 5। ସେଇଭଳିଆ 543ର ବୀଜାଙ୍କ ବାହାର କରିବା। ତାହେଲେ 5 ମିଶାଣ 4, 5 4 9, 9 ମିଶାଣ 3 ଶେଷ 12, ଦୁଇ ଅଙ୍କ ଆସିଲା। ତାକୁ ଏକ ଅଙ୍କରେ ପ୍ରକାଶ କଲେ ତାହେଲେ 1 ମିଶାଣ 2 ଶେଷ ହେଲା 3। ଏଇଠି ବୀଜାଙ୍କ ଖୋଲିକି ରଖିଦିଅ। ବର୍ତ୍ତମାନ ତାର ବିୟୋଗ ଫଳର ବି ବୀଜାଙ୍କ ବାହାର କର। ତାହେଲେ 2 ମିଶାଣ 6, ତାହେଲେ 6 2 8, 8 ମିଶାଣ 3, ତାହେଲେ 8 3 11। ତାହେଲେ 11 ହେଲେ ଦୁଇ ଅଙ୍କ ବିଶିଷ୍ଟ ଆସିଗଲା। ତେଣୁ ଏଟାକୁ ପୁଣି ଅଙ୍କମାନଙ୍କୁ ଯୋଗ କରିକି ଏକ ଅଙ୍କରେ ପ୍ରକାଶ କରିବା। ତାହେଲେ 1 ମିଶାଣ 1 ଶେଷ 2। ଏଇଠି ଲକ୍ଷ୍ୟ କରିବା, ଏଇ ଯେଉଁ ବର୍ତ୍ତମାନ ଏଠି ଥିଲା ବୀଜାଙ୍କ 5, ଏଠି ଥିଲା ବୀଜାଙ୍କ 3। ତାହେଲେ 5ରୁ 3 ବିୟୋଗ କରିବା, 2 ନିଶ୍ଚିନ୍ତ ଭାବେ ପାଇବା। ତାହେଲେ ଲକ୍ଷ୍ୟ କର, ଏଠି ବୀଜାଙ୍କ ଆସିଗଲା 2। ତେଣୁ ଆମର ଏ ବିୟୋଗ ପ୍ରକ୍ରିୟାଟି ଠିକ୍। ତେବେ ଆଉ ଗୋଟେ ସେଭଳିଆ ଉଦାହରଣ ନେବା। ତାହେଲେ ସବୁବେଳେ ଆମେ ଚାହିଁବା ଯେ ଆମର ସବୁ ସମସ୍ୟା ଗୁଡ଼ିକୁ ସମାଧାନ କରିବା, ଆମ ମନରେ ଯାହା ଦ୍ୱନ୍ଦ୍ୱ ଅଛି ତାକୁ ସେ ସମସ୍ୟାର ସମାଧାନ କରିବା। ତ ସେଇ ସମସ୍ୟା ସମାଧାନ କରିବା ପାଇଁ ମୁଁ ଏକାଧିକ ଉଦାହରଣ ବି ନେଉଛି। ତେବେ ଦେଖିବା, ବର୍ତ୍ତମାନ ମୁଁ ଗୋଟେ ଉଦାହରଣ ନେଉଛି, 7324 ରୁ ବିୟୋଗ କରିବା 4756, 4756। ଏବେ ବିୟୋଗ କରିବା ସେଇ ଏକାଧିକ ପ୍ରଣାଳୀରେ। ତାହେଲେ ଏଇଠି ଆମେ ଲକ୍ଷ୍ୟ କରିବା, କେବଳ ବାମ ଘର ଅଙ୍କଟାକୁ ଛାଡ଼ିଦେଲା ପରେ, ଏଇ ଯେଉଁ ବାମ ଘର ଅଙ୍କଟାକୁ ମୁଁ ଏଇଠି ହାତ ପକେଇ ଦେଉଛି, ବାମ ଘର ଅଙ୍କଟାକୁ ଛାଡ଼ିଦେଲା ପରେ ଆଉ ସବୁଗୁଡ଼ା ଦେଖ, ଉପର ସଂଖ୍ୟା ସାନ ଅଛି, ତଳ ସଂଖ୍ୟା ଗୁଡ଼ିକ ବଡ଼ ଅଛି। ତାହେଲେ ଏଇଠି ଆମେ ପୁରା କ୍ଲିଅର ହେଇଯିବା ଯେ ଏକାଧିକ ସାହାଯ୍ୟରେ କେମିତି ବିୟୋଗ କରାଯାଏ। ତାହେଲେ ଏଠି ଦେଖ, ତାହେଲେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କର। ତାହେଲେ 6ରୁ 4କୁ ବିୟୋଗ କରିବା। ତାହେଲେ 6ରୁ 4 ଗଲେ ଆଉ ରହିଲା 2। ଯେହେତୁ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରୁଛନ୍ତି, ତା ବାମ ପାଖ ଅଙ୍କ ଉପରେ ଗୋଟେ ବିନ୍ଦୁ ଦେଇଦେଲେ। ତାହେଲେ 6ରୁ 4 ଗଲେ 2, 2ର ପରମିତ୍ର 8, ଆମେ ଜାଣିଛନ୍ତି 2ର ପରମିତ୍ର ସିଧାସଳଖ ଲେଖିଦେଲେ 8। ତାପରେ ଏଇ ସଂଖ୍ୟାଟା ତାହେଲେ କେତେ ହେଇଗଲା ନା, ଏଇ ଯେହେତୁ ଏଠି ଗୋଟେ ବିନ୍ଦୁ ଅଛି, ବିନ୍ଦୁର ଅର୍ଥ 1, ତାହେଲେ 5ରେ 1 ଆମେ ମିଶେଇ ଦେବା, ତାହେଲେ କେତେ ହେଲା 6। ବର୍ତ୍ତମାନ 6ରୁ 2କୁ ବିୟୋଗ କରିବା। ତାହେଲେ 6ରୁ 2କୁ ବିୟୋଗ କଲେ ଆସିଲା କେତେ? 4। ତେଣୁ ଯେହେତୁ ଏଠି ଆମେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରୁଛନ୍ତି, ତାହେଲେ ତାର ବାମ ପାଖରେ ଗୋଟେ ବିନ୍ଦୁ ବସେଇଦେବା। ତାହେଲେ 6ରୁ 2 ଯାଇଥିଲା 4, 4 ପରମିତ୍ର ହେଲା 6, ଲେଖିଦେଲେ 6। ବର୍ତ୍ତମାନ ଆସିବା ଶତକ ଘରକୁ। ଶତକ ଘର ତଳେ କେତେ ଅଛି ତଳ ଅଙ୍କଟି? ତାହେଲେ 7, ପୁଣି ତା ଉପରେ ଗୋଟେ ବିନ୍ଦୁ ଅଛି, ତାମାନେ 7 ମିଶାଣ 1, ତାହେଲେ ତଳ ସଂଖ୍ୟାଟା, ତଳ ଅଙ୍କଟି ହେଇଗଲା 8। ତାହେଲେ 8ରୁ ବର୍ତ୍ତମାନ 3 ବିୟୋଗ କରିବା। 8ରୁ 3 ବିୟୋଗ କଲେ 5, 5ର ପରମିତ୍ର 5। ଏଠି କ'ଣ କରିଥିଲେ? ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରୁଛନ୍ତି। ତେଣୁ କ'ଣ କରିବା? ୟାର ଠିକ ବାମ ପାଖ ଅଙ୍କ ଉପରେ ପୁଣି ଗୋଟେ ଶୁଦ୍ଧ ବିନ୍ଦୁ ଦେଇଦେଲେ। ତାହେଲେ ଏଠି ଏଇ ଯୋଉ 4ର ମୂଲ୍ୟଟା କେତେ ହେଇଯିବ ନା, ଏଠି 4 ଉପରେ ଯେହେତୁ ଗୋଟେ ବିନ୍ଦୁ ଅଛି, ତେଣୁ ୟାର ମୂଲ୍ୟଟା ହେଇଗଲା 5। ତେଣୁ ସବୁବେଳେ ମୁଁ କହିଛି ବାମ ପାଖ ଅଙ୍କର ବାମ ପାଖର ଉପର ଅଙ୍କଟି ବଡ଼ ରହିବ, ଏଠି ବି ବଡ଼ ଅଛି। ତାହେଲେ 7ରୁ 5 ଗଲେ ଆଉ ରହିଲା 2। ତେବେ ଆମର 7324ରୁ 4756 ବିୟୋଗ କଲେ ବିୟୋଗ ଫଳ 2568 ହେବ। ଦେଖିବା ତାର ବୀଜାଙ୍କ ସାହାଯ୍ୟରେ ଦେଖିବା ଏଟା ଠିକ ଅଛି କି ନାହିଁ। ଏଠି ମୁଁ ଲେଖିଲି ବୀଜାଙ୍କ। ତାହେଲେ ବର୍ତ୍ତମାନ ଏଇ ଯୋଉ 7324ର ବୀଜାଙ୍କ ବାହାର କର। ତାହେଲେ 7 3 10, 10 2 12, 12 4 16, 16ର ବୀଜାଙ୍କ ହେଇଗଲା 7। 16ର ବୀଜାଙ୍କ 7 ପାଇଲେ। ପୁଣି 4756, ୟାର ବୀଜାଙ୍କ ଖୋଲିବା। ତାହେଲେ 7 ମିଶାଣ 4, 7 4 11, 11 5 16, 16 6 22। ତାହେଲେ 22ର ବୀଜାଙ୍କ 4। ଆଚ୍ଛା, ତାର ବିୟୋଗ ଫଳର ପୁଣି ସେଭଳିଆ ବୀଜାଙ୍କ ବାହାର କରିବା। ତାହେଲେ 2 ମିଶାଣ 5 ହେଲା 7, 7 6 ମିଶେଇନେ 7 6 13। ପୁଣି 13ର 8 ମିଶେଇବା, ତାହେଲେ 21। ତାହେଲେ 21ର ବୀଜାଙ୍କ 3। ତାହେଲେ ଦେଖ, ବର୍ତ୍ତମାନ 7ରୁ 4 ବିୟୋଗ କରିଦିଅ। 7ରୁ 4 ଗଲେ 3, ଠିକ୍ ଅଛି। ତାହେଲେ ଆମର ଏ ବିୟୋଗ ଫଳଟା ଠିକ୍ ଅଛି। ଏବେ ମନରେ ପ୍ରଶ୍ନ ଆସୁଥିବ, ଯଦି ଉପରେ ବଡ଼ ସଂଖ୍ୟା ଅଛି, ତଳେ ତାଠୁ କମ୍ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ତାହେଲେ ସେଠି ଆମେ କେମିତି ବିୟୋଗ କରିବା? ତାହେଲେ ସେଥିପାଇଁ ଆଉ ଗୋଟେ ଉଦାହରଣ ନେବା। ଉଦାହରଣ ନେଲେ ଆମେ ନିଶ୍ଚିନ୍ତ ଭାବେ କ୍ଲିଅର ହେଇଯିବା, ଆମର ଯାହା ମନରେ ଡାଉଟ୍ ଅଛି ସବୁ କ୍ଲିଅର ହେଇଯିବ। ତେବେ ସେଥିପାଇଁ ଆମେ ଆଉ ଗୋଟେ ଉଦାହରଣ ନେବା। ତ ମୁଁ ଗୋଟେ ଉଦାହରଣ ନେଉଛି, 9 ଅୟୁତ 25 ରୁ ବିୟୋଗ କରିବା 5087। ଏଇ ସଂଖ୍ୟାଟାକୁ ଆମେ ବର୍ତ୍ତମାନ ମନେକର ବିୟୋଗ କରିବା। ତାହେଲେ ବିୟୋଗ କର, ସେଇ ଏକା କଥା। ତାହେଲେ ବର୍ତ୍ତମାନ ଆମେ କ'ଣ କରିବା ନା, ଯେହେତୁ ଉପର ସଂଖ୍ୟାଟି, ସରି, ଉପର ଅଙ୍କଟି ସାନ ଏବଂ ତଳ ଅଙ୍କଟି ବଡ଼ ଅଛି, ତାହେଲେ ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରିବା। ତାହେଲେ 5ରୁ 7କୁ ବିୟୋଗ କରିପାରିବାନି, ତାହେଲେ 7ରୁ 5କୁ ବିୟୋଗ କରିବା। 7ରୁ 5 ବିୟୋଗ କଲେ 2। ତାହେଲେ 2ର ପରମିତ୍ର କେତେ ନା 8। 2ର ପରମିତ୍ର ଏଠି ଲେଖିଦେଲେ 8। ଯେହେତୁ ଏଠି ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରିଛନ୍ତି, ତେଣୁ 7ର ବାମ ପାର୍ଶ୍ୱ ଅଙ୍କ ଉପରେ ଗୋଟେ ବିନ୍ଦୁ ରଖିଲେ, ଏଇ ଦେଇଦେଲି। ତାହେଲେ ଏଇ ଅଙ୍କର ଏଇ ଯୋଉ ଦଶକ ଘର ତଳେ ଥିବା ଅଙ୍କର ମୂଲ୍ୟ କେତେ ହେଇଗଲା ନା 8। ଇଏ ହେଲା ବିନ୍ଦୁର ଅର୍ଥ 1, ତାହେଲେ 8 1 9। ତାହେଲେ ବର୍ତ୍ତମାନ 9ରୁ 2କୁ ବିୟୋଗ କର। 9ରୁ 2 ଗଲେ 7। ତାହେଲେ 7ର ପରମିତ୍ର 3। ତାହେଲେ ଏଠି ଲେଖିଲେ 3। ନିଶ୍ଚିନ୍ତ ଭାବେ ବୁଝିପାରୁଛନ୍ତି। ଯେହେତୁ ଏଠି ଆମେ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରିଛନ୍ତି, ତେଣୁ କ'ଣ କରିବା ନା ଏଇ ଯୋଉ 8ର ଠିକ ପୂର୍ବ ସଂଖ୍ୟା ଉପରେ ଗୋଟେ ବିନ୍ଦୁ ଦେଇଦେଲେ। ତାହେଲେ ଏଠି ଲକ୍ଷ୍ୟ କର, ଉପର ଅଙ୍କଟି ଅଛି 0, ତଳ ଅଙ୍କଟା ବି 0, କିନ୍ତୁ ତଳ ଅଙ୍କ 0 ଉପରେ କ'ଣ ହେଇଛି ନା ଗୋଟେ ବିନ୍ଦୁ ଅଛି। ଅର୍ଥାତ୍ 0ରେ ଏଠି 1 ମିଶେଇବା, ତାହେଲେ କେତେ ହେଲା? 1। ବର୍ତ୍ତମାନ 1ରୁ 0 ବିୟୋଗ କରିବା। 1ରୁ 0 ବିୟୋଗ କଲେ ସେଇ 1। ତାହେଲେ 1ର ପରମିତ୍ର 9, ଏଠି ନେଇଗଲେ 9। ପୁଣି ଦେଖ ଏଠି କ'ଣ ହବ ନା, ଯେହେତୁ ଏଠି ତଳ ସଂଖ୍ୟା ତଳ ଅଙ୍କରୁ ଉପର ଅଙ୍କକୁ ବିୟୋଗ କରାଯାଇଛି, ତେଣୁ ତାର ବାମ ପାଖ, ତାହେଲେ ବାମ ପାଖରେ ଅଛି କିଏ? 5। ତାହେଲେ 5 ଉପରେ ଗୋଟେ ବିନ୍ଦୁ ଦେଇଦେଲେ। ତାହେଲେ ବର୍ତ୍ତମାନ ଏଇ ଯୋଉ ତଳ ଅଙ୍କଟିର ମୂଲ୍ୟଟା କେତେ ହେଇଗଲା ନା 5। ଏ ବିନ୍ଦୁର ଅର୍ଥ ହେଲା 1। ତାହେଲେ 5 ମିଶାଣ 1 ସେ ସମାନ 6। ଉପରେ ଅଛି 0, ତେଣୁ 0ରୁ 6କୁ ତ ବିୟୋଗ କରିପାରିବେନି, ତାହେଲେ 6ରୁ 0 ବିୟୋଗ କରିଦେବା। ତାହେଲେ 6ରୁ 0 ବିୟୋଗ କଲେ ରହିଲା କେତେ? ସେଇ 6। ତାହେଲେ 6ର ପରମିତ୍ର 4। ଏଇଠି ତୁମେ କ'ଣ କର ନା ଭୁଲ କରିଦେବ ଯେ ଏଠି ତ କାମ ସରିଗଲା, ତାହେଲେ 9କୁ 9 ଓହ୍ଲେଇଦେବା। ନା, ଏଇଠି ଭୁଲ ହେଇଯିବ। ଯେହେତୁ ଏଠି ଆମେ କ'ଣ କରିଛନ୍ତି ନା 5 ଉପରେ ଗୋଟେ ବିନ୍ଦୁ ଥିଲା, ତେଣୁ ତଳ ସଂଖ୍ୟାରୁ ଉପର ସଂଖ୍ୟାକୁ ବିୟୋଗ କରିଛନ୍ତି। ତେଣୁ ଆମେ କ'ଣ କରିବା, ଠିକ ୟା ବାମ ପାଖରେ କୌଣସି ଅଙ୍କ ଥାଉ ବା ନଥାଉ, ଏଠି କ'ଣ କରିବା ନା ଗୋଟେ ବିନ୍ଦୁ ଦବା।
ଦେଇଦେଲେ। ବର୍ତ୍ତମାନ ବିନ୍ଦୁର ଅର୍ଥ 1। ତାହେଲେ 9ରୁ 1କୁ ବିୟୋଗ କରିବା। ତାହେଲେ 9ରୁ 1 ବିୟୋଗ କଲେ 8। ନିଶ୍ଚିନ୍ତ ଭାବେ ବୁଝିପାରିଥିବା। ଆଚ୍ଛା, ବର୍ତ୍ତମାନ ଏଇଟା ଆମେ ଦେଖିବା ଯେ 9 ଅୟୁତ 25ରୁ 5087 ବିୟୋଗ କଲେ ବିୟୋଗ ଫଳଟା କେତେ ହବ ନା 8000, ସରି, 8 ଅୟୁତ 4938। ଦେଖିବା ଏଇଟା ଠିକ ଅଛି କି ଭୁଲ ଅଛି। ତାହେଲେ କ'ଣ କରିବା ନା ଏଇଠି ଆମେ ବୀଜାଙ୍କର ସାହାଯ୍ୟ ନେବା। ଏଇଠି ମୁଁ ଲେଖିଲି ବୀଜାଙ୍କ। ବର୍ତ୍ତମାନ କ'ଣ କରିବା ନା ଏମାନଙ୍କର ଏଇ ଯୋଉ 9 ଅୟୁତ 25ର ବୀଜାଙ୍କ ବାହାର କର। ତାହେଲେ 9 2 11, 11 5 ମିଶିନେ 16, ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ପୁଣି 16ର ବୀଜାଙ୍କ ବାହାର କରିବା। 16ର ବୀଜାଙ୍କ 7। ପୁଣି ତଳ ସଂଖ୍ୟାକୁ ଆସ 5087। ତାହେଲେ 5087ର ବୀଜାଙ୍କ କେତେ ନା 8, 8ରେ 5 ମିଶେଇଲେ 13, 13ରେ 7 ମିଶେଇଲେ 20, 20ର ଦୁଇ ଅଙ୍କ ବିଶିଷ୍ଟ ହେଇଗଲା। ତେଣୁ 20ର ବୀଜାଙ୍କ ବାହାର କରିବା। ତାହେଲେ 20ର ବୀଜାଙ୍କ ହେଲା 2। ପୁଣି ବିୟୋଗ ଫଳର ବୀଜାଙ୍କ ବାହାର କର। ତାହେଲେ 8 ମିଶାଣ 4 ସେ ସମାନ 12, 12ରେ ପୁଣି 9 ମିଶେଇଲେ 21, 21ରେ 3 ମିଶେଇଲେ 24, 24ରେ 8 ମିଶେଇଲେ 32। ତାହେଲେ 32 ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା। ତେଣୁ ତାକୁ ଏକ ଅଙ୍କରେ ପ୍ରକାଶ କରିକି ବୀଜାଙ୍କ ବାହାର କରିବା। ତାହେଲେ 32ର ବୀଜାଙ୍କ 5। ତାହେଲେ ବର୍ତ୍ତମାନ 7ରୁ 2କୁ ବିୟୋଗ କଲେ ଦେଖିଲେ 5 ଆସିଲା। ତାହେଲେ ଆମର ଏ ବିୟୋଗଟି ଠିକ ଅଛି। ତ ମୁଁ ଭାବୁଛି ଆଜି ଏଇ କାଳାଂଶଟି ନିଶ୍ଚିନ୍ତ ଭାବେ ଆପଣଙ୍କୁ ଭଲ ଲାଗିଥିବ ଏବଂ ଶିକ୍ଷାଦାନ ଦ୍ୱାରା ଆପଣଙ୍କର ସମସ୍ତ ଡାଉଟ୍ କ୍ଲିଅର ହେଇଥିବ। ତେବେ ଏଇଭଳି ଭଲ ଭଲ ଭିଡ଼ିଓ ଦେଖିବା ପାଇଁ, ବୈଦିକ ଗଣିତର ବିଭିନ୍ନ ସୂତ୍ର, ବିଭିନ୍ନ ସମସ୍ୟାର ସମାଧାନ ପାଇବା ପାଇଁ ଆମ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ ଏବଂ କମେଣ୍ଟ ଦେବା ପାଇଁ ଭୁଲିବେ ନାହିଁ। ନମସ୍କାର, ଜୟ ଜଗନ୍ନାଥ, ଭାରତ ମାତା କି ଜୟ।